ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ "Two necessary movements of the vital", "Two necessary movements of the vital" ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡାକ୍ତର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି, ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ବାବାଜୀ ମହାରାଜଙ୍କର ଏକ ମହାନ ଉକ୍ତି ଆମମାନଙ୍କର ଲକ୍ଷ୍ୟ ସମ୍ବନ୍ଧରେ ପରମ ପୂଜ୍ୟ ମହାରାଜଜୀ ଯାହା ଆମକୁ କୁହନ୍ତି, ରୂପାନ୍ତରିତ ମନୋପ୍ରାଣ ଶରୀରରେ ଭଗବତ ଉପଲବ୍ଧି। ଇଏ ହେଉଛି ଆମମାନଙ୍କ ପାଇଁ ଲକ୍ଷ୍ୟ ଏବଂ ଖାଲି ଆମମାନଙ୍କ ପାଇଁ ନୁହେଁ, ଅତିମାନସର ଅବତରଣ ପରେ ଏହା ହିଁ ଅତିମାନସର ଏକ କାର୍ଯ୍ୟ ଏବଂ ଏକ ନିଶ୍ଚିତ କାର୍ଯ୍ୟ ଯାହା ଘଟିବାର ଲାଗିଛି, ସେଇ ରୂପାନ୍ତର କାର୍ଯ୍ୟ। ଏବଂ ସୂକ୍ଷ୍ମ ସ୍ତରରେ ସେ କାର୍ଯ୍ୟ ଘଟୁଛି। ଆମମାନଙ୍କର ଯୋଉ ମନ, ପ୍ରାଣ, ଶରୀର, ଏମାନେ ବିଶ୍ୱ ମନ, ବିଶ୍ୱ ପ୍ରାଣ ଏବଂ ବିଶ୍ୱଗତ ଜଡ଼ ସହିତ ସମ୍ପର୍କିତ ଏବଂ ପ୍ରାୟତଃ ଆମର ଅଜାଣତରେ ଆମେମାନେ ସେଇଭଳି ଏକ ରୂପାନ୍ତରର ଯୋଉ ପ୍ରକ୍ରିୟାର ଯୋଉ ଚାପ, ସେ ଚାପ ଭିତର ଦେଇକି ଆମେମାନେ ଚାଲିଛେ। ତେଣୁ ବୁଝିବା ଦରକାର ଯେ ପ୍ରକୃତରେ ଆମ ଭିତରେ କୋଉ ପ୍ରକାର ପ୍ରସ୍ତୁତି ଆମେ ଆରମ୍ଭ କରିବା ବା ଆଟଲ ଆମେ କରିବା, ଯାହାଫଳରେ ଏତେ ବଡ଼ ଲକ୍ଷ୍ୟକୁ ଆମେ ପହଞ୍ଚିବା ଏବଂ ଯାହା ସେଇ ପରମା ଜନନୀଙ୍କର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ମଧ୍ୟ ସହିତ ଆମମାନଙ୍କ ସମତାଳତା ରକ୍ଷା ହେଇପାରୁଥିବ। ଏଇ କଣ୍ଟେକ୍ସଟରେ ଆମେ ଦେଖୁଛେ ଯେ ପ୍ରାଣ ଶକ୍ତି ବା ପ୍ରାଣ ଯାହାକୁ କୁହାଯାଉଛି, ତାର ଭୂମିକା ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆମେ ଜାଣୁଛୁ, ପ୍ରାଣ ଏକ ଧାରରେ ଏପଟେ ଯଦି ଜଡ଼କୁ ସପୋର୍ଟ କରୁଛି ବା ତାକୁ ପ୍ରାଣବନ୍ତ କରୁଛି, ସେପଟେ ମନକୁ ମଧ୍ୟ ତାର କ୍ରିୟା କରିବା ପାଇଁ ତାକୁ ଗୋଟେ ଡାଇନାମିଜିମ୍, ତାକୁ ଗୋଟେ କ୍ରିୟାତ୍ମକତା ପ୍ରଦାନ କରୁଛି। ତତ୍ସଙ୍ଗେ ସଙ୍ଗେ ଚୈତ୍ୟ ସତ୍ତାର କାର୍ଯ୍ୟକୁ ମଧ୍ୟ କରିବା ପାଇଁ ସେ ଏକ ଡାଇନାମିଜିମ୍ ଆମକୁ ଦଉଛି। ଏ ସବୁ କାର୍ଯ୍ୟ ଆମ ଭିତରେ ପ୍ରାଣ କରୁଛି। ଏବଂ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ତାହେଲେ ବିଶ୍ୱଗତ ପ୍ରାଣ ଶକ୍ତି ଭିତରେ ମଧ୍ୟ ସେଠି ଗୋଟେ ଅବତରଣ ବି ଘଟୁଛି। ଏଇ ଯୋଉ ଅତିମାନସର ଅବତରଣ ଘଟିଛି ପୃଥିବୀ ପୃଷ୍ଠକୁ, ଏ ସବୁ ସ୍ତରରେ ସେ କାର୍ଯ୍ୟ କରୁଛି ଏବଂ ସେଇ ପ୍ରତ୍ୟେକର ଯୋଉ ମାନସିକ ରାଜ୍ୟ, ପ୍ରାଣିକ ରାଜ୍ୟ ଏବଂ ଜଡ଼ର ଯୋଉ ରାଜ୍ୟ, vital world, mental world, physical world, ଇଏ ସବୁ ଭିତରେ ସେ କାର୍ଯ୍ୟ, ଅତିମାନସର ଯୋଉ କାର୍ଯ୍ୟ ଘଟୁଛି, ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଘଟୁଛି। ଏବଂ ଯେତେବେଳେ ପ୍ରାଣ ଭିତରେ ଘଟୁଛି, ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ due to the preparing descent from above, ଏଇ ଯୋଉ ପ୍ରସ୍ତୁତକାରୀ ବା ପ୍ରସ୍ତୁତିକାରୀ ଯୋଉ ଅବତରଣଟି ଉପରୁ ଘଟୁଛି, କୋଉଠିକି ଘଟୁଛି ନା ଏଇ ଭାଇଟାଲ ୱାର୍ଲଡକୁ। ସେତେବେଳେ କଣ ହଉଛି ନା there is a pressure on the vital world. ଏଇ ପ୍ରାଣ ଜଗତରେ ଗୋଟେ ଚାପ ସୃଷ୍ଟି ହଉଛି। ସବୁ ଜଗତ ଭିତରେ ହଉଛି, ମନ ଜଗତ ଭିତରେ ବି ହଉଛି, ଜଡ଼ ଜଗତ ଭିତରେ ବି ହଉଛି। କିନ୍ତୁ ଆମର ଏଠି ଆଲୋଚନା ବିଷୟବସ୍ତୁ ହଉଛି ପ୍ରାଣ ଜଗତ। ଏବଂ ସେଇ ଯୋଉ ପ୍ରାଣ ଜଗତ ଭିତରେ ଉର୍ଦ୍ଧ୍ୱର ଯୋଉ ଶକ୍ତି, ଯୋଉ ଅବତରଣ, ସେ ଅବତରଣ ଯେତେବେଳେ ତା ଭିତରେ ଗୋଟାଏ ଚାପ ସୃଷ୍ଟି କରୁଛି, ସେତେବେଳେ ସିଏ କଣ କରୁଛି ନା, that world usually precipitates something of itself into the human. ସିଏ ସେ ଚାପଟାକୁ କଣ କରୁଛି? ସେ ଟ୍ରାନ୍ସଫର କରୁଛି ମଣିଷ ଭିତରକୁ। ଯୋଉ ଚାପଟା ସିଏ ସେଠି ତା ଭିତରକୁ ଆସୁଛି, ସିଏ ମଣିଷ ଭିତରକୁ ବି ସଞ୍ଚାରିତ ହଉଛି ଏବଂ ମଣିଷ ଭିତରେ ପ୍ରେସିପିଟେଟ୍ କରୁଛି, ତାକୁ ଗୋଟେ ତରତର କରୁଛି, ତାକୁ ମାନେ ଶୀଘ୍ର ଶୀଘ୍ର କରିବା ପାଇଁ ତାକୁ ପ୍ରେସିପିଟେଟ୍ କରୁଛି। ଏବଂ ଏକଥା ମଧ୍ୟ ଆମେ ଜାଣିଛେ, ଏଇ ଯୋଉ ଭାଇଟାଲ ୱାର୍ଲଡ, ଇଏ ହଉଛି ବହୁତ ବିଶାଳ, ବହୁତ ବ୍ୟାପକ ଏବଂ ଆମମାନଙ୍କର ଯୋଉ ଧାର୍ଯ୍ୟ ବା ଲକ୍ଷ୍ୟ ସୀମା ବା ଆମର ଯୋଉ ଇମାଜିନେସନ ଯୋଉ ସୀମା, ତାଠାରୁ ବହୁତ ବଡ। କିନ୍ତୁ ସେ ଯୋଉ ପ୍ରେସିପିଟେଟ୍ କରୁଛି, ତାର ସେ ଚାପକୁ ଯୋଉ ଆମ ପାଖକୁ ପଠଉଛି ବା ଆମ ଭିତରେ ଗୋଟେ କ୍ଷିପ୍ରତାର ଜିନିଷ ତିଆରି କରୁଛି ଆମ ପ୍ରାଣ ରାଜ୍ୟରେ, usually it dominates by influence, not by descent. ଜିନିଷ ହଉଛି କଣ ନା, ସେ ଯୋଉ ଡିସେଣ୍ଟଟି ହଉଛି, ଉପରୁ ଯୋଉ ଅବତରଣ ଘଟୁଛି, ସେ ଅବତରଣ ତାକୁ ଆଧିପତ୍ୟ ଯେତେ ବିସ୍ତାର କରୁନି, ତାର ଯୋଉ ନିଜର ଇନଫ୍ଲୁଏନ୍ସଟା, ପ୍ରାଣ ଜଗତର ନିଜର ଯୋଉ ପ୍ରଭାବ, ସେଇ ପ୍ରଭାବଟା ପ୍ରାୟତଃ ବେଶୀ ଆଧିପତ୍ୟ ବିସ୍ତାର କରୁଛି ବା ପ୍ରାଧାନ୍ୟ ବିସ୍ତାର କରୁଛି। ଆଉ ଏକଥା ବି ସତ, ସେ ଯୋଉ କହୁଛନ୍ତି, of course the effort of this part of the vital world, ଏଇ ଯୋଉ ପ୍ରାଣ ଜଗତର ଏଇ ଅଂଶଟି, always to maintain humanity under its sway. ସିଏ ସବୁବେଳେ ଚେଷ୍ଟା କରୁଛି ମଣିଷ ମାନବ ଜାତିକୁ ତାର ନିଜ ଧାରାରେ ରଖିକି ଏପାଖ ସେପାଖ ସେ କରୁଥିବ। ଅଣ୍ଡର it's ସ୍ୱେ, ସିଏ ଯେମିତି ଚାହିଁବ ସେଇ ଟାଇପର ସେ କରୁଥିବ, and prevent the higher light, ଏବଂ ଉଚ୍ଚତର ଆଲୋକକୁ ସେ ପ୍ରିଭେଣ୍ଟ କରୁଥିବ ବା ପ୍ରତିବନ୍ଧକ କରୁଥିବ। ଏଇଟା ତା ଭିତରେ ଗୋଟେ ଅଛି। ଏଇ ଯୋଉ ଦିଟି ଜିନିଷ ହଉଛି, ଗୋଟେ ସେପଟୁ ଡିସେଣ୍ଟ ହଉଛି, କିନ୍ତୁ ପ୍ରାଣ ରାଜ୍ୟର ଏଇଭଳି ଯୋଉ ଗୋଟିଏ ସ୍ୱାଭାବିକତା ତା ଭିତରେ ରହିଛି, ଇଏ ଦିଟା ଏକ ଜିନିଷର ପ୍ରଭାବରେ ଆମମାନଙ୍କର ଭାଇଟାଲ ବିଙ୍ଗ ସିଏ ପ୍ରଭାବିତ ହଉଛି। ଏବଂ ଆମମାନଙ୍କର ଭାଇଟାଲ ବିଙ୍ଗ ଯେତେବେଳେ ପ୍ରଭାବିତ ହଉଛି ଏବଂ ଆମେ ଯେତେବେଳେ ଚାହୁଁଛୁ ଯେ ତାକୁ ରୂପାନ୍ତରିତ କରିବା ଦରକାର, ଅତଏବ ଆମକୁ ଭଲ ଭାବରେ ବୁଝିବାର ଅଛି ଯେ ପ୍ରକୃତରେ କୋଉ ପ୍ରକାର ଗତିବୃତ୍ତି ଗୁଡାକ ଆମ ଭିତରେ ହଉଛି ଏବଂ ଏ ଭାଇଟାଲ ବିଙ୍ଗ ଭିତରେ ଆମେ କେମିତି ଆମର ଯଥାର୍ଥ ଯୋଉ ଲକ୍ଷ୍ୟଟି ଆମେ ରଖୁଛେ, ତାକୁ କେମିତି ଆମେ ପୂରଣ କରିପାରିବା। ଗଲାଥରକ ଯେତେବେଳେ ଆମେ ସେପ୍ଟେମ୍ବର 25 ତାରିଖର ଯୋଉ ଆଲୋଚନା ଆମେ କରିଥିଲେ, କାର୍ଡିନାଲ ଡିଫେକ୍ଟ ବା ଗୋଟେ ପ୍ରଧାନ ତ୍ରୁଟି, ସେତେବେଳେ ଆମେ ଏଇ ଲୋୟର ଭାଇଟାଲ ବିଙ୍ଗ ବିଷୟରେ କିଛିଟା ଆଲୋକପାତ ଆମେ ଆଲୋଚନା କରିଥିଲେ ଆମେ। ଆଜି ତାର ଆଉ ଗୋଟେ ଦିଗକୁ ଆମେ ଦେଖିବା ଏବଂ ଆମ ଗୋଟେ ସ୍ପଷ୍ଟ ହବ ଯେ ପ୍ରକୃତରେ ଆମମାନଙ୍କ ପାଇଁ ମାନେ କେତେ ଦୂର କଣ କରିବାର ଅଛି ଏ ଭାଇଟାଲ ୱାର୍ଲଡରେ। ୟୁଜୁଆଲି ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଆମ ଭିତରେ ଗୋଟେ ଆମେ ପରସ୍ପର ବିରୋଧାଭାସ ଆମେ ଦେଖୁଛୁ, ଆପାରେଣ୍ଟଲି ଆମକୁ ଦେଖାଯାଉଛି ଗୋଟେ କଣ୍ଟ୍ରାଡିକ୍ସନ। କାହିଁକି ନା ଦିଟି ଜିନିଷ ଆମେ ଦେଖୁଛୁ ଯେ ଗୋଟେ ବର୍ତ୍ତମାନର ଯୋଉ life vital, lower vital being ଯାହାକୁ ଆମେ କହୁଛୁ ନିମ୍ନ ପ୍ରାଣିକ ଶକ୍ତି ଏବଂ ତାର କାର୍ଯ୍ୟଧାରା, ଇଏ କଣ୍ଟ୍ରାଡିକ୍ଟ କରୁଛି କାହାକୁ ନା ଭଗବତ ଆଲୋକକୁ ପ୍ରକାଶ କରିବା ପାଇଁ ଯୋଉ ପ୍ରାଣ ଶକ୍ତି ଦରକାର ବା ଗୋଟେ ପରଫେକ୍ଟ ଆକ୍ସନ କରିବା ପାଇଁ ବା ଗୋଟେ ଭାଇଟାଲ ଫୁଲଫିଲମେଣ୍ଟ କରିବା ପାଇଁ ଯୋଉ ଜିନିଷ ଦରକାର, ଏ ଦିଟା ଜିନିଷକୁ, ଦିଟି ଜିନିଷ ପରସ୍ପରର ବିରୋଧୀ। ଆମେ ଦେଖୁଛୁ ଯାହା ଆଉ ପ୍ରକୃତରେ ଯାହା ଆମ ପାଇଁ ଦରକାର ହଉଛି ବା ଯୋଉଠି ଆମକୁ ଆବଶ୍ୟକ ଆମ ଲକ୍ଷ୍ୟ, ଏ ଦିଟା ଭିତରେ ଗୋଟେ ଆପାତତଃ ଗୋଟେ କଣ୍ଟ୍ରାଡିକ୍ସନ। ଆଉ ଆମେ ବେଶୀ ସମୟରେ ଏଇଭଳିଆ ଗୋଟେ କନଫ୍ୟୁଜନ ଭିତରେ ବି ରହୁଛୁ ଯେ ପ୍ରକୃତରେ ଅଛି କଣ ଆ ଭିତରେ, କେମିତି ଘଟଣା ସବୁ ଘଟୁଛି। ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଭାଇଟାଲ ବିଙ୍ଗ ତାର ଦୁଇଟି ଏଣ୍ଡ ରହିଛି। ଗୋଟେ ଏଣ୍ଡ ହଉଛି ତାର life force, the vital being with the Life force in its one end, ଗୋଟେ ଏଣ୍ଡରେ ତାର ଗୋଟେ ପ୍ରାଣ ଶକ୍ତି, ଭାଇଟାଲ ବିଙ୍ଗ ଭିତରେ, ପ୍ରାଣ ସତ୍ତା ଭିତରେ ଗୋଟେ ତାର ପ୍ରାନ୍ତ ବିନ୍ଦୁ ରହିଲା ପ୍ରାଣ ଶକ୍ତି, ଅନ୍ୟ ପ୍ରାନ୍ତରେ ରହିଲା ଅଦର is ଗୋଟେ latent dynamic power of the higher consciousness, ଉଚ୍ଚତର ଚେତନାର ଗୋଟାଏ ପ୍ରଚ୍ଛନ୍ନ କ୍ରିୟାତ୍ମକ ସାମର୍ଥ୍ୟ। ଏଇ ଦିଟି ଯାକ ଜିନିଷ ତା ଭିତରେ ଅଛି। ଏବଂ ଏଇ ଯୋଉ latent divine power, sorry, dynamic power, ଏଇ ଯୋଉ ପ୍ରଚ୍ଛନ୍ନ ହେଇକିରି ଯୋଉ ରହିଛି ଗୋଟେ କ୍ରିୟାତ୍ମକ ସାମର୍ଥ୍ୟଟିଏ, ୟାରି ଭିତର ଦେଇକରି ହିଁ ଯୋଉ ଦିବ୍ୟ ସତ୍ୟ ବା ଆମେ ଯୋଉ କହୁଛୁ ଅତିମାନସ ସତ୍ୟ, ସେ that can act, ସେ କାର୍ଯ୍ୟ ୟାରି ଭିତର ଦେଇ କରିପାରେ, that can take hold of the vital, ସେ ଏ ଭାଇଟାଲକୁ ୟାରି ଭିତର ଦେଇକି ସେ ତାର ତାକୁ ଅଧିକାର କରିପାରେ। ଏବଂ it's life force ୟାରି ଭିତର ଦେଇକି ଏଇ ଯୋଉ ଲାଟେଣ୍ଟ ଡାଇନାମିକ ପାୱାର, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ୟାରି ଭିତର ଦେଇକି ସେ କଣ କରେ ନା ଲାଇଫ ଫୋର୍ସକୁ ମଧ୍ୟ take hold of the life force, life ଫୋର୍ସକୁ ସେ ତା ଅକ୍ତିଆରକୁ ନେଇପାରେ ଆଣ୍ଡ ତାକୁ ୟୁଜ କରିପାରେ ଗୋଟେ ଗ୍ରେଟର ପର୍ପୋଜରେ। ଇଏ ସବୁ ହଉଛି ସେ କରିପାରେ, ଏଇ କଥାଟି ରହୁଛି। ତାମାନେ ଏଭଳିଆ ଗୋଟାଏ ସମ୍ଭାବନା ବା ଏଭଳିଆ ଗୋଟେ କ୍ରିୟାତ୍ମକତା ଏଇ ପ୍ରାଣ ରାଜ୍ୟ ଭିତରେ ବା ଭାଇଟାଲ ବିଙ୍ଗ ପ୍ରାଣ ସତ୍ତା ଭିତରେ ଆମର ରହିଛି। ସେଇଥିପାଇଁ ଆମେ ଦେଖୁଛୁ ଯେ ପ୍ରାଣ ସତ୍ତା ଭିତରେ ଯୋଉ ଭାଇଟାଲ ବିଙ୍ଗ ଭିତରେ ଯୋଉ ଲାଇଫ ଫୋର୍ସ ଅଛି, ପ୍ରାଣ ସତ୍ତା ଭିତରେ ଯୋଉ ପ୍ରାଣିକ ଶକ୍ତି, ପ୍ରାଣିକ ଶକ୍ତି ସିଏ ଗୋଟେ ଯାହାକୁ କୁହନ୍ତି ଅପରିହାର୍ଯ୍ୟ ଜିନିଷ ଗୋଟେ। ଏଭଳି ତାର ଅପରିହାର୍ଯ୍ୟତା ଯେ ସିଏ ଏକ ସାଙ୍ଗରେ କଣ ନା ଆମର ଯାହା ଫିଜିକାଲ ମ୍ୟାଟେରିଆଲ, ଫିଜିକାଲ ନେଚର ଏବଂ ମ୍ୟାଟେରିଆଲ ୱାର୍ଲଡ, ଆମେ ଯୋଉ ଜଡ଼ ପ୍ରକୃତି ଏବଂ ଯୋଉ ଜଡ଼ ବିଶ୍ୱରେ ରହୁଛେ ତାର ଯୋଉ କାର୍ଯ୍ୟ ଏବଂ ଡିଭାଇନ ପାୱାର ଏଇ ମ୍ୟାଟେରିଆଲ ୱାର୍ଲଡରେ ଫିଜିକାଲ ନେଚରରେ ଯୋଉ କାର୍ଯ୍ୟ କରିବାକୁ ଚାହୁଁଛି, ୟାରି କାର୍ଯ୍ୟ, ଇଏ ସବୁ କାର୍ଯ୍ୟ କରିବା ପାଇଁ ପ୍ରାଣ ସତ୍ତା ଭିତରେ ଗୋଟେ ପ୍ରାଣଗତ ଶକ୍ତି ର ଆବଶ୍ୟକତା ରହିଛି। ସେ ତାର ଗୋଟେ ଇନଷ୍ଟ୍ରୁମେଣ୍ଟ। ଆଉ ସେଇଥିପାଇଁ ଯେ ଯେତେବେଳେ ଆମେ ଦେଖୁଛୁ ପ୍ରାଣ ହିଁ ରୂପାନ୍ତରିତ ହେଲେ, only when this vital is transformed, ଏବଂ ଯେତେବେଳେ ସିଏ ନିଜକୁ ଗୋଟେ ଡିଭାଇନ ଶକ୍ତିର ଗୋଟେ ପିଓର ଆଣ୍ଡ ଷ୍ଟ୍ରଙ୍ଗ ଇନଷ୍ଟ୍ରୁମେଣ୍ଟ ରୂପେ ନିଜକୁ ତିଆରି କରିପାରୁଛି, ସେତେବେଳେ ଯାଇକରି ଆମେ ଗୋଟେ ଡିଭାଇନ ଲାଇଫର କଥା ଏଠି ଚିନ୍ତା କରିପାରୁଛୁ ବା ହେଇପାରିବ। ତାପରେ ଯାଇକି ଆମେ କହିବା ଯେ ଫିଜିକାଲ ନେଚର ଯୋଉଟା ଆମେ କହୁଛୁ ଯେ ରୂପାନ୍ତରିତ ମନ ପ୍ରାଣ ଶରୀର, ମନ ପ୍ରାଣ ଶରୀର, ଏଇ ଯୋଉ ଫିଜିକାଲ ନେଚର ଯୋଉଟା ଏକଦମ ଆମେ ଯାହାକୁ ସ୍ଥୂଳ ପ୍ରକୃତି ବୋଲି କହୁଛୁ, ଆମର ଯୋଉ ସ୍ଥୂଳ ବାହିକ ସ୍ୱଭାବ, ଏଇ ସ୍ୱଭାବ ବି ରୂପାନ୍ତରିତ ହେବା ଦରକାର। ଏଇ ପ୍ରାଣଗତ ଶକ୍ତି ଇଏ ଯଦି ଚେଞ୍ଜ ନହେଲା, ଭାଇଟାଲ ବିଇଙ୍ଗ ଭିତରେ ଯୋଉ ପ୍ରାଣ ଶକ୍ତିଟି ରହିଲା ସିଏ ଚେଞ୍ଜ ହେଲେ ଯାଇକିରି ଏ ଗୋଟେ ସକ୍ସେସଫୁଲ ଟ୍ରାନ୍ସଫର୍ମେସନ ଆମର ହେଇପାରିବ। ଆମେ କହିବା ଯେ ଏଇ ଯୋଉ ଫିଜିକାଲ ନେଚର ଆମର ଯୋଉ ଜଡ଼ ପ୍ରକୃତି ରହୁଛି ଏବଂ ଗୋଟେ ଫ୍ରି ଆଉ ପରଫେକ୍ଟ ଡିଭାଇନ ଆକ୍ସନ, ଗୋଟେ ମୁକ୍ତ ଏବଂ ପୂର୍ଣ୍ଣାଙ୍ଗ ଦିବ୍ୟ କାର୍ଯ୍ୟ ଏଠି ଯୋଉ ବାହ୍ୟ ଜଗତରେ ସେଇଠି ସେଇଟା ହେଇପାରିବ। କିନ୍ତୁ ଆମର ଯୋଉ ବର୍ତ୍ତମାନର ଯୋଉ ପ୍ରାଣର ସାଧନଟି ଆମ ପାଖରେ ଅଛି, ଇଏ ଯଦି ରୂପାନ୍ତରିତ ହେଲା, ଚେଞ୍ଜ ହେଲା, ତେବେ ଯାଇକି ଏଇ କଥା ସବୁ ଘଟିପାରିବ। କିନ୍ତୁ ଆୱାର ପ୍ରେଜେଣ୍ଟ ମିନ୍ସ, ଏଇ ଯୋଉ ପ୍ରେଜେଣ୍ଟ ମିନ୍ସ ଆମର ରହିଛି, ବର୍ତ୍ତମାନ ଯୋଉ ସାଧନ ରହିଛି, ୱିଥ the present means ଏଇଭଳିଆ ଗୋଟେ ପ୍ରକାର ଆକ୍ସନ ପ୍ରାୟତଃ ଅସମ୍ଭବ ଆମକୁ ଲାଗୁଛି। ସତ କଥା, ଯଦି ଆମେ ଯୋଉ ସ୍ଥିତିରେ ପ୍ରାଣ ରହିଛି ଏଇ ସ୍ଥିତିରେ ଆମେ କେବେ ଏଇଭଳିଆ ଗୋଟେ ବିରାଟ ମାନେ ଫିଜିକାଲ ନେଚରକୁ ରୂପାନ୍ତରିତ କରିବାର ସାମର୍ଥ୍ୟ ଆମେ ଆଶା କରିବୁ? ସିଏ ତ ରାଦର ତାର ଫିଜିକାଲ ନେଚରଟା ବର୍ତ୍ତମାନ ତା କାମ ହିଁ କରୁଛି। ସିଏ ଗୋଟେ ବ୍ୟାଡ ମାଷ୍ଟର ଆଉ ଗୁଡ ସର୍ଭାଣ୍ଟ ହବାର କଥା, ଇନଷ୍ଟେଡ ଅଫ that ସେ ତ ଗୁଡ ମାଷ୍ଟର ଆଉ ବ୍ୟାଡ ସର୍ଭାଣ୍ଟ ହେଇକି ରହୁଛି। ସେଇଥିପାଇଁ ଆମେ ଲକ୍ଷ୍ୟ କରୁଛୁ ଯେ vital movement gives all the energy one can need. ଏଇ ଯୋଉ ଭାଇଟାଲ ମୁଭମେଣ୍ଟ, ଲାଇଫ ଫୋର୍ସ, ଏଇଟା ସବୁ ପ୍ରକାର ଶକ୍ତି ଆମକୁ ଦଉଛି। All things are possible by this energy. ସବୁ ଜିନିଷ ୟାରି ଦ୍ୱାରା ହିଁ ସମ୍ଭବ। ଏବଂ ଯାହା କିଛି ଆମେ ଏକ୍ସପିରିଏନ୍ସ କାଟି ଦେଇପାରିବାନି, ଆମେ ତାକୁ ବନ୍ଦ କରି ଅସ୍ୱୀକାର କରିପାରିବାନି। ଏବଂ ଯାହା କିଛି ଆମେ ଏକ୍ସପିରିଏନ୍ସ ଏଠି ଅନୁଭୂତି ନେବାକୁ ଚାହିଁବା, ସେଇଟା ମନର ମାଧ୍ୟମରେ ହଉ କିମ୍ବା ଶରୀର ମାଧ୍ୟମରେ ହଉ କିମ୍ବା ଇଭିନ୍ କି ଚୈତ୍ୟ ସତ୍ତା ବି ମଧ୍ୟ ଯଦି କୌଣସି ଅନୁଭୂତି ନେବାକୁ ଚାହିଁବ, ସେଇଟା whether good or bad, ordinary ବା ସ୍ପିରିଚୁଆଲ ଲାଇଫ, ଯାହା ବି ହଉ, ୟାରି ଭିତର ଦେଇକି ହବ। ଏଇ ଯୋଉ ଭାଇଟାଲ ଏନର୍ଜି, ଭାଇଟାଲ ଏନର୍ଜି ଯଦି ନ ରହିଲା ତାହେଲେ କୌଣସି ଏକ୍ସପିରିଏନ୍ସ ଆମର ହେଇପାରିବନି। ଯେମିତି ଆମେ ଦେଖିବା, ଗୋଟେ ଛୋଟ ଉଦାହରଣ ନେବା। ଗୋଟେ ଆଜିକାଲି ଅବଶ୍ୟ ରେଡ଼ିଓ ଆଉ ନାହିଁ, କିନ୍ତୁ ରେଡ଼ିଓ ପାଇଁ କ'ଣ ଆମେ ଦେଖୁଛେ? ଗୋଟେ ରିସିଭିଂ ସେଟ୍ ଆମେ ଦେଖୁଛେ, ଏଠୁ ଆମେ ଶୁଣିପାରୁଛେ। ସେ ରେଡ଼ିଓ ନିଜେ କିଛି ନିଜ ଭିତରେ ସେ କିଛି ଫର୍ମୁଲେଟ୍ କରିପାରୁନି। ଯାହା ଟ୍ରାନ୍ସମିଶନ ସେଠୁ ହଉଛି, ବ୍ରଡକାଷ୍ଟ ହଉଛି, ଯୋଉଟା କି ଆମେ ଇଲେକ୍ଟ୍ରୋମାଗ୍ନେଟିକ ୱେଭରେ ସେଟା ଆସୁଛି ଆମ ପାଖକୁ, ଆଉ ତାକୁ ଆମର ଏଇ ଯୋଉ ରିସିଭର ସେଟ୍ଟି ସେ ଇଲେକ୍ଟ୍ରୋମାଗ୍ନେଟିକ ୱେଭକୁ ଗୋଟେ ସାଉଣ୍ଡ ୱେଭରେ କନଭର୍ଟ କରୁଛି। ସେଠି ଆସୁଛି, ଛାଡୁଛି, ଟ୍ରାନ୍ସମିଟ ହଉଛି, ଏଠି ରିସିଭ କରୁଛି, କନଭର୍ଟ କରୁଛି। କିନ୍ତୁ ସବୁ ଜିନିଷ ହେଇପାରିବ ଯଦି ବ୍ୟାଟେରୀ ତା ଭିତରେ ଯୋଡ଼ିଏ ବା ତିନୋଟି ପରଫେକ୍ଟଲି ଥିବ। ଆଚ୍ଛା, ସେ ତ ସିଏ ଟ୍ରାନ୍ସମିଟ କଲା, ଇଏ ତ ଇଏ ରିସିଭ କରିବା କଥା, ଅସୁବିଧା କଣ ହେଲା? ବ୍ୟାଟେରୀର ରୋଲ କଣ? ବ୍ୟାଟେରୀର ରୋଲ ହଉଛି ସେଇ ଯୋଉ ଜିନିଷଟିକୁ ଏଠିକି ଆସୁଛି ତାକୁ ଗୋଟେ ଡାଇନାମିଜିମ ଦବ, ତା ନହେଲେ କୋଉ ଜିନିଷ ହେଇପାରିବନି। ଏଇ ଭାଇଟାଲ ଏନର୍ଜି ଜଷ୍ଟ ଲାଇକ୍ ସେମିତି ଗୋଟେ ପ୍ରାଣିକ ଶକ୍ତି। ତ ଯାହା କିଛି ଏକ୍ସପିରିଏନ୍ସ ଏଠି ହବ, ସବୁଗୁଡ଼ିକ ସେ କହୁଛନ୍ତି when this energy comes, ଏଇ ଶକ୍ତି ଆମ ପାଖକୁ ଆସିଲେ ଯାଇକିରି you feel power, you feel power pervading the body consciousness. ଆମେ ଅନୁଭବ କରୁ, ଆମେ ଶକ୍ତି ବ୍ୟାପୁଛି ଆମ ଭିତରେ, ଆମ ଶରୀର ଚେତନା ଭିତରେ ଗୋଟେ ଶକ୍ତି ରହିଛି, ଅଦରୱାଇଜ ନାହିଁ। ତେଣୁ ଗୋଟେ ପିଭଟ ବା ଗୋଟେ ମୂଳ ପଏଣ୍ଟ ହଉଛି ଏଇ ଯୋଉ ଭାଇଟାଲ ଏନର୍ଜି। ଖାଲି ସେତିକି ନୁହେଁ, ଏଇ ପ୍ରାଣ ଶକ୍ତି ଭିତର ଦେଇକରି ଏଇ ପ୍ରାଣ ହିଁ ମାଙ୍କ ସହିତ ଆମକୁ ଯୋଡ଼ିବାକୁ ସାହାଯ୍ୟ କରୁଛି। ଆମେ ଯଦି ମାଙ୍କ ସହିତ ଯୋଡ଼ି ହବା, ପ୍ରାଣ ଶକ୍ତିର ବିନା ସାହାଯ୍ୟରେ ଆମେ ଯୋଡ଼ି ହେଇପାରିବା କି? ଯୋଉ ମ୍ୟାଗ୍ନିଫିସେଣ୍ଟ ଏକ୍ସପିରିଏନ୍ସଟି ଆମର ହବ ମାଙ୍କ ସହିତ ଏକାତ୍ମ ହେଲା ଫଳରେ, ସେଇଟା ମଧ୍ୟ for the vital has to feel the Divine Mother. ପ୍ରାଣ ସେଥିପାଇଁ ଆମେ ପ୍ରାଣ ଦ୍ୱାରା ଅନୁଭବ କରିବା ମାଙ୍କୁ, ପ୍ରାଣ ମଧ୍ୟ ମାଙ୍କୁ ସେଠି ଅନୁଭବ କରିବ ଆଉ ସେ ମାନେ has to give itself entirely to the mother. ସେ ନିଜକୁ ସେଠି ମାଙ୍କ ପାଖରେ ତାକୁ ଦେଇଦେବାକୁ ଅଛି, ଏଇଠି ସେ କରିବ। କିନ୍ତୁ ମନେ ରଖିବା ଦରକାର ଏଇଠି କାହିଁକି ହଉନି। ଏଇଭଳିଆ ଜିନିଷ ଯାହା ଯାହା ଆମେ ଦେଖିଲେ ତା ଅଛି ତା ଭିତରେ, ସେ କରିପାରନ୍ତା, କିନ୍ତୁ ହଉନାହିଁ କାହିଁକି ନା ଆମେ ଏକଥା କେବେ ଭୁଲିବାନି ଯେ ଏଇ ଯୋଉ ଭାଇଟାଲ ଲିଭିଂ, ଏଇ ଯୋଉ ଲାଇଫ ଫୋର୍ସ ବା ପ୍ରାଣ ସତ୍ତା ବା ଏଇ ଯୋଉ ପ୍ରାଣିକ ତା ଭିତରେ ଯୋଉ ପ୍ରାଣଗତ ଶକ୍ତି ମଣିଷ ଭିତରେ ଯୋଉ ଅଛି, ଇଏ separated from the divine light, A divine light ପାଖରୁ ସେପାରେଟେଡ।
ଆଉ ଆମେ ଦେଖୁଛୁ ପ୍ରତ୍ୟେକ ଜାଗାରେ ଏମିତି ଗୋଟେ ସେପାରେସନ ତିଆରି ହେଇଛି। ପ୍ରାଣ ପାଖରେ ହେଇଛି, ମନ ପାଖରେ ହେଇଛି, ଜଡ଼ ପାଖରେ ବି ହେଇଛି, ସମସ୍ତଙ୍କ ପାଖରେ ହିଁ ସେପାରେସନ ହେଇଛି। କିନ୍ତୁ ପ୍ରାଣ ପାଖରେ ଇଏ ଏମିତି ଭାବରେ ସୋ ସେପାରେଟେଡ, ଦିବ୍ୟ ଆଲୋକ ଠାରୁ ଏଇ ଯୋଉ ପ୍ରାଣ ସତ୍ତା ଏବଂ ପ୍ରାଣଗତ ଶକ୍ତି, ଇଏ ଦିଟି ଯାକ ଏଭଳି ଭାବରେ ଅଲଗା ହେଇକି ଅଛନ୍ତି, ଏତେ ଦୂର ଅଲଗା ହେଇଯାଇଛନ୍ତି, they are an instrument for any power that can take hold of them. ଯେକୌଣସି ଶକ୍ତି ତାଙ୍କୁ ଅଧିକାର କରିନେଇପାରେ। ଯେମିତି ଆମେ ଦେଖିଲୁ ଯେ ଛୁଆଟି ତାର ମା ହାତ ଧରିକି ଯାଉଛି ରାସ୍ତାରେ, ଯେତେ ପର୍ଯ୍ୟନ୍ତ ମା ଛୁଆର ହାତ ଟିକେ ଧରିଛି ଏବଂ ଛୁଆ ଯେପର୍ଯ୍ୟନ୍ତ ମାର ହାତ ସହିତ ଯୋଡି ହେଇକି ଅଛି, ସେ ପର୍ଯ୍ୟନ୍ତ ସେ ସେଫ୍। ସେ ସବୁ ଦୃଷ୍ଟିରୁ ସେଫ୍, କାହିଁକିନା ତାର ସମଗ୍ର ଦାୟିତ୍ୱ ମା ପାଖରେ, ମା ନେଇଛି। ଯେତେବେଳେ ସେ ହାତ ଛାଡି ଦଉଛି, ମା ହାତରୁ ଛୁଆ ତାର ହାତ ଛାଡି ଦେଇକି ଚାଲିଗଲା ବାହାରକୁ, ଯେତେ ଅଧିକ ଦୂରକୁ ପଳେଇବ ସେତିକି ତା ପାଇଁ ନାନା ପ୍ରକାର ବିପଦ ଆସିଯାଇପାରିବ, ଆଉ ସବୁ ମାନେ ବିପଦର ସେ ଶିକାର ମଧ୍ୟ ହେଇଯାଇପାରିବ। ଶ୍ରୀଅରବିନ୍ଦ ଏଇଠି ସେ କଥା କହୁଛନ୍ତି ଯେ ସୋ ସେପାରେଟେଡ, ଏଇ ସେପାରେସନଟା ଏମିତି ହେଇଛି ଯେ ଯେକୌଣସି ମାନେ ଇଲୁମିନ୍ଡ ଅବସ୍କ୍ୟୁର, ଡିଭାଇନ ଆଣ୍ଡ ଅନଡିଭାଇନ, ଯେକୌଣସି ଶକ୍ତି, ଆଲୋକ ଏବଂ ଅନ୍ଧକାର ଶକ୍ତି, ଡିଭାଇନ ବି ତାକୁ ଗ୍ରହଣ କରିପାରେ, ଅନଡିଭାଇନ ଶକ୍ତି ବି ତାକୁ ଟେକ୍ ହୋଲ୍ଡ କରିପାରେ, ତାକୁ ଅଧିକାର କରିନେଇପାରେ, ଏଇଟା ହେଇପାରେ। କିନ୍ତୁ ୟୁଜୁଆଲି କଣ ହଉଛି, ordinarily vital energy serves the common obscure or half conscious movements of the human mind and life. ଏଇଟା ହେଇଛି ବିକଳ ଅବସ୍ଥା ସେପାରେସନ ହେଲା ପରେ। ଅର୍ଡିନାରିଲି ଏଇ ଯୋଉ ପ୍ରାଣ ଶକ୍ତି ସିଏ କଣ ସେବା କରୁଛି, କି କାମ ସେ କରୁଛି, କୋଉଥିରେ ସେ ଏନଗେଜ ରହିଛି ନା ଅତି ସାଧାରଣ, ଅତି ଅବସ୍କ୍ୟୁର, ଅଜ୍ଞାନଚ୍ଛନ୍ନ, ଅସ୍ପଷ୍ଟ, ଅର୍ଦ୍ଧ ଚେତନ movements of human mind and human life. ମଣିଷ ଜୀବନର, ମଣିଷ ମନର ଯେତେ ସବୁ ଅଚେତନ ମୁଭମେଣ୍ଟସ ଅଛି, ତାରି ସେବାରେ ବା ତାରି ଭିତରେ ସିଏ ଲାଗିଛି। ଏବଂ ଏଇ ଯୋଉ ହାଫ କନସିୟସ ହ୍ୟୁମାନ ମାଇଣ୍ଡ, ଅର୍ଦ୍ଧ ସଚେତନ ମଣିଷର ଯୋଉ ମନ, ତାର ଯୋଉ ନର୍ମାଲ ଇଣ୍ଟରେଷ୍ଟ, ତାର ଯୋଉ ନର୍ମାଲ ଆଇଡିଆଜ, ସେ ଯୋଉ ପ୍ରକାର ସାଧାରଣ ତାର ଯୋଉ ସ୍ୱାର୍ଥ ଗୁଡ଼ିକ ରହିଛି, ତାର ଯୋଉ ସାଧାରଣ ବିଚାର ଗୁଡ଼ିକ ରହିଛି, ତାର ଯୋଉ ପ୍ୟାସନ୍ସ ଆଉ ଡିଜାୟାର୍ସ ରହିଛି, ସେ ଯୋଉ ପ୍ରକାର ଆବେଗ ପ୍ରବେଗ କାମନା ବାସନା ରହିଛି, ସେଇ ସବୁ ଗୁଡ଼ିକ ପ୍ରତି ଅର୍ଡିନାରିଲି ଏଇ ଯୋଉ ପ୍ରାଣ ସତ୍ତାର ଯୋଉ ପ୍ରାଣଗତ ଶକ୍ତିଟି, ଭାଇଟାଲ ଏନର୍ଜି ବା ଲାଇଫ ଫୋର୍ସ, ସେ ତାରି ସେବାରେ ସବୁବେଳେ ଲାଗିଛି। ଲାଗିଛି ସିନା, କିନ୍ତୁ it is possible for the vital energy to increase beyond the ordinary limits. ଏଇ ଅର୍ଡିନାରୀ ଲିମିଟ୍ସକୁ ପାରି ହେଇକି ଯିବା ପାଇଁ ତା ପାଖରେ ଗୋଟେ ସମ୍ଭାବନା ସବୁବେଳେ ରହିଛି। Not that ଯେ ସବୁବେଳେ ପାଇଁ ଏଇଭଳି ଭାବରେ ଥିବ। ଯଦି ସବୁବେଳେ ପାଇଁ ରହିବାର ଥାନ୍ତା, ତାହେଲେ ତ ଆମେ ରୂପାନ୍ତର କଥା ଏଠି ଆମେ ଆଶା କରିପାରନ୍ତୁନି। ତାହା ହଉନି, ତା ପାଖରେ ସମ୍ଭାବନା ରହିଛି। ଆଉ ଯଦି ତାକୁ ଆମେ ଏଇଭଳି ଭାବରେ ଇନକ୍ରିଜ କଲୁ, ସିଏ ବିୟଣ୍ଡ ଅର୍ଡିନାରୀ ଲିମିଟ୍ସ, ଆମର ଯୋଉ ସାଧାରଣ ସୀମା ଭିତରେ ସେ ରହିକି ଯୋଉ କାମ କରୁଛି, ତାକୁ ଯଦି ସେ ଅତିକ୍ରମ କରିଯାଏ, it can attain an impetus, ଗୋଟେ ଗତି ତା ଭିତରେ ସୃଷ୍ଟି ହୁଏ, ଆନ୍ ଇଣ୍ଟେନ୍ସିଟି, ଗୋଟେ ପ୍ରକାର ପ୍ରଗାଢ଼ତା, ଗୋଟେ ତୀବ୍ରତା ତା ଭିତରେ, ଗୋଟେ ପ୍ରେରଣା ଶକ୍ତି ତା ଭିତରେ ଆସେ। ଖାଲି ସେତିକି ନୁହେଁ, excitation or sublimation of its forces, ତା ଶକ୍ତି ଗୁଡାକ ମଧ୍ୟ ସବୁ ଯାହା ତା ଦେହରେ ଅଛି ସେ ସବୁ ଉତ୍ତୋଳିତ ହେଇଯାନ୍ତି। ଯଦି ଟିକିଏ ସେ ତାର ନର୍ମାଲ ଲିମିଟ ଭିତରୁ ବାହାରକୁ ବାହାରିଲା, ଯୋଉଥିପାଇଁ ବାରମ୍ବାର ଆମକୁ କୁହାଯାଏ ଯେ ଆମେ ଅତ୍ୟଧିକ ପରିମାଣରେ ଏଇ ସବୁ ଲୋୟର ଭାଇଟାଲ ଆକ୍ଟିଭିଟିଜରେ ଇଣ୍ଡଲ୍ଜ ହେଇକି ରହିବାନି। ଡେଫିନେଟଲି ସେଗୁଡ଼ିକ ଆମ ପାଖରେ ଅଛନ୍ତି। ଆମେ ଯେପର୍ଯ୍ୟନ୍ତ ଗୋଟେ ସାଧାରଣ ପ୍ରକୃତି ଭିତରେ ରହିଛୁ, ଲୋୟର ଫିଜିକାଲ ନେଚର ଭିତରେ ରହିଛୁ, ଆମେ ଏସବୁ ଜିନିଷର ପରିସୀମା ଭିତରେ ରହିବାକୁ ବାଧ୍ୟ। କିନ୍ତୁ ତା ଦେହରେ ଅଧିକ ପରିମାଣରେ ଜଡ଼ିତ ହବାନି, ତାହେଲେ ଗୋଟେ ସ୍କୋପ ରହିବ to increase beyond your limits. ଏବଂ ଯେତେବେଳେ ସେ ଏଇଭଳିଆ ଗୋଟେ if show increase, ଯେତେବେଳେ ସେ ଏଇଭଳି ଭାବରେ ଇନକ୍ରିଜ କରୁଛି, ଏମିତି ଗୋଟେ ତା ଭିତରେ ପ୍ରେରଣା ସୃଷ୍ଟି ହେଉଛି, ଗୋଟାଏ ପ୍ରବାହ, ତାର ତୀବ୍ରତା ତା ଭିତରେ ଆସୁଛି ତାର ଗତିର, ଆଉ ସେ ତାର ଶକ୍ତି ମଧ୍ୟ ସବ୍ଲିମେଟେଡ ହଉଛି, by which it can become, ଏଇଟା ହେଲା ଫଳରେ ଇଏ ହେଇପାରେ or almost bound to become, ହେଇପାରେ ନୁହେଁ, ନିଶ୍ଚିତ ଭାବେ ବାଉଣ୍ଡ ଟୁ ବିକମ୍। କାହାର କଣ ସେ ହବ? ଆନ୍ ଇନଷ୍ଟ୍ରୁମେଣ୍ଟ, ଗୋଟେ ଯନ୍ତ୍ର ରୂପେ ପରିଣତ ହବ, ଏଇଦର ଅଫ ଡିଭାଇନ ପାୱାର। ଏଥିରେ ବି ଗୋଟେ ରହିଛି ଅପସନ, ଏଥିରେ ବି ଗୋଟେ ରହିଯାଉଛି, ଗୋଟେ କେ ରହିଯାଉଛି। ଯେତେବେଳେ ଏଇଭଳି ଭାବରେ ସେ ନର୍ମାଲ ଲିମିଟ୍ସରୁ ବାହାରୁଛି, ବାହାରିଲା ପରେ ବି ତା ପାଇଁ ଦିଟା ଦିଗ ଖୋଲି ଯାଉଛି। ସେ ନିଶ୍ଚିତ ଭାବରେ ଗୋଟେ ଗତି ପାଉଛି, ନିଶ୍ଚିତ ଭାବରେ ତା ଭିତରେ ତୀବ୍ରତା ଆସୁଛି, ନିଶ୍ଚିତ ଭାବରେ ତାର ଶକ୍ତି ଉତ୍ତୋଳିତ ହଉଛି, ବହୁଗୁଣିତ ହଉଛି, ନୋ ଡାଉଟ। କିନ୍ତୁ ସେଥିରେ ବି ସିଏ ଯନ୍ତ୍ର ହବା ପାଇଁ divine, either of divine powers or powers of gods, ଭଗବାନଙ୍କର ଶକ୍ତିର ସିଏ ଇନଷ୍ଟ୍ରୁମେଣ୍ଟ ହେଇପାରେ। ଅର୍ ଆଉ ଗୋଟେ ଜିନିଷ ବି ରହିଛି, ଅର୍ ଅଫ ଆସୁରିକ ଫୋର୍ସେସ୍। ଆଉ ଏଟା ହେଇଯାଏ, ଇଏ ସମ୍ଭାବନା ବି ଅଛି। ଉତ୍ତୋଳିତ ହେଲା ବେଳକୁ ଯେତେବେଳେ ଜଣେ ନର୍ମାଲ ଲିମିଟ୍ସରୁ ବାହାରକୁ ବାହାରୁଛି, ତାର ଯୋଉ ଭାଇଟାଲ ଏନର୍ଜି ବା ଯୋଉ ଆମର କହିବା ଲାଇଫ ଫୋର୍ସ, ସେ ଯୋଉ କେବଳ ସର୍ଭିସ ଦଉଛି ଯୋଉ କମନ ଇଣ୍ଟରେଷ୍ଟକୁ, କମନ ନର୍ମାଲ ଆଇଡିଆସକୁ ବା ଆମର କମନ ନର୍ମାଲ ପ୍ୟାସନ୍ସ ଡିଜାୟାର୍ସକୁ, ଆଥରୁ ଯେତେବେଳେ ବାହାରକୁ ବାହାରୁଛି, ସେତେବେଳେ ମଧ୍ୟ ତା ପାଇଁ ଦିଟା ବାଟ ତା ପାଇଁ ଖୋଲି ଯାଉଛି। ଗୋଟେ ଆଇଦର ସେ ଡିଭାଇନ ପାୱାରକୁ ତାର ଇନଷ୍ଟ୍ରୁମେଣ୍ଟ ହେଇଯାଇପାରେ, କିମ୍ବା ଏ ବି ସମ୍ଭାବନା ଅଛି ଆସୁରିକ ଫୋର୍ସେସର ବି ସିଏ ହେଇଯାଇପାରେ। କିମ୍ବା ଇଏ ଛଡା ଆଉ ଗୋଟେ ଜିନିଷ ବି ଅଛି, ଆଉ ଗୋଟେ ସମ୍ଭାବନା ବି ତା ପାଇଁ ସେଠି ତିଆରି ହଉଛି। ଏଇସବୁ ବିଷୟରେ ଆମକୁ ନିଶ୍ଚିତ ଭାବରେ ସଚେତନ ହେବାକୁ ପଡିବ। ମାନେ we must take account of all these things, otherwise ଆମେ କେତେବେଳେ କାହାର ଆମର ସେଇ ଶକ୍ତିଟି କାହାର ଇନଷ୍ଟ୍ରୁମେଣ୍ଟ ହଉଥିବ ଆମେ ତାକୁ ଜାଣିପାରିବାନି। ଆଉ ଗୋଟେ ତୃତୀୟ ଜିନିଷ ବି ସମ୍ଭାବନା ରହିଛି। ତୃତୀୟ କଣ ନା, ଯଦି ଗୋଟେ ପ୍ରକୃତି ଆମ ମାନେ ସବୁ ଜିନିଷ ଯୋଉ ଘଟିବ, ଏଣ୍ଟାୟାର ଯୋଉ କାର୍ଯ୍ୟକ୍ରମ ଗୋଟେ ସବୁ ଘଟିବ, ତାର ପ୍ଲାଟଫର୍ମ କିଏ ହବ? ପ୍ଲାଟଫର୍ମ ହବ ଆମ ନେଚର, ଆମର ସ୍ୱଭାବ। ଅବଭିୟସଲି ଆମ ନେଚର ଉପରେ ହିଁ ଏସବୁ ଜିନିଷ ଘଟିବ, ଯାହା କିଛି ଆମର ଘଟିବ। ତେଣୁ ଯଦି ଗୋଟେ ସେଟେଲ୍ଡ କଣ୍ଟ୍ରୋଲ, ସେଣ୍ଟ୍ରାଲ କଣ୍ଟ୍ରୋଲ ଯଦି ଆମର ଆମ ନେଚରରେ ନାହିଁ, ତାହେଲେ କଣ ହବ? ସେଣ୍ଟ୍ରାଲ କଣ୍ଟ୍ରୋଲ ଗୋଟେ ଆମ ନେଚରରେ ରହିବା ଦରକାର। ନ ରହିଲେ ଆମେ ଯେମିତି ଦେଖୁଛୁ, ଯଦି ଗୋଟେ ଚକଟେ ଘୁରୁଛି, ଚକଟେ ସ୍ଥିର ଭାବରେ ଦୃଢ ଭାବରେ ଘୁରିବା ପାଇଁ ହେଲେ ତାର ଭିତରେ ଯୋଉ ଆକ୍ସିସ୍ ସେତିକି ଦୃଢ ଭାବରେ ରହିବା ଦରକାର। ଇଏ ଯେତିକି ଗତିଶୀଳ ହବ ଚକ, ଇଏ ଅଖଟି ସେତିକି ସ୍ଥିର ନିଶ୍ଚଳ ରହିବ। ଆଉ ଇଏ ଯେତେ ଅଧିକ ପରିମାଣରେ ନିଶ୍ଚଳ ରହିବ, ଦୃଢ ରହିବ, ସେତେ ଅଧିକ ପରିମାଣରେ ସେ ତାକୁ ଗତି ଦେବା ପାଇଁ, ଚକକୁ ଗତି ଦେବା ପାଇଁ ସମର୍ଥ ହେଇପାରିବ। ସେମିତି ଆମ ଭିତରେ ଗୋଟେ ରହିଛି ସେଣ୍ଟ୍ରାଲ କଣ୍ଟ୍ରୋଲ। ଏଇ ସେଣ୍ଟ୍ରାଲ କଣ୍ଟ୍ରୋଲ ଯଦି ନେଚର ପ୍ରକୃତି ଭିତରେ ସେଟଲ ଯଦି ନହେଲା, ତାହେଲେ କଣ ହବ ନା, କାର୍ଯ୍ୟ ଗୁଡାକ ସବୁବେଳେ ନାନା ପ୍ରକାର ବିରୋଧୀ ଏପଟ ସେପଟ ଜିନିଷର ଗୋଟେ କନଫ୍ୟୁଜ ମିକ୍ସଚର, ଗୋଟେ ମିକ୍ସଚର ସେ ପରିଣତ ହେଇଯିବ। କଣ ହବ ନା, କିମ୍ବା ଗୋଟେ ଅପୋଜାଇଟ୍ସର ମିକ୍ସଚର, ଭଲ ମନ୍ଦ, ଇଏ ସିଏ, ଖରାପ ଭଲ, ଆଜି ଠିକ କାଲି ଭୁଲ, ୟାର ଗୋଟେ ମିଶ୍ରଣ ତିଆରି ହେବ। କିମ୍ବା ଆଉ କଣ ହବ ନା, ଗୋଟେ ଇନକନସିକ୍ୱେଣ୍ଟ ଅସିଲେସନ ବୋଲି ସେମାନେ କହୁଛନ୍ତି, ଗୋଟେ ଅପ୍ରାସଙ୍ଗିକ ବା ଗୋଟେ ଅଯୌକ୍ତିକ ଅସିଲେସନ, ଏପଟ ସେପଟ ଏପାଖ ସେପାଖ, ଯେ serve now one, serve now the other। ଆଜି ଏଇଲେ ଗୋଟେ ଜିନିଷକୁ ସେ ଲାଗିଛି, ଗୋଟେ ଜିନିଷର କାମ କରୁଛି, ତ ତାକୁ ଛାଡ଼ି ଦେଇକି ଆଉ ଦିନେ ଆଉ ଗୋଟେ ଜିନିଷର କାମ କରୁଛି। Serve now one, now the other. ଗୋଟେ ସମୟରେ ଗୋଟେ ଜିନିଷର କାମ କରୁଛି ତ ଆଉ ଗୋଟେ ଜିନିଷର ଆଉ ଗୋଟେ ଜିନିଷର କାମ କରୁଛି। ତେଣୁ ଏଇଭଳି ଜିନିଷର ସମ୍ଭାବନା ସବୁବେଳେ ଆମ ପାଇଁ ରହିଛି ଏଇ ଯୋଉ ଭାଇଟାଲ ଏନର୍ଜିର। ସେଥିପାଇଁ ଆମେ ସବୁବେଳେ ମନେ ରଖିବା, ଗୋଟାଏ ଗ୍ରେଟ୍ ଭାଇଟାଲ ଏନର୍ଜି ଆମ ଭିତରେ କାର୍ଯ୍ୟ କରିଗଲେ ବା ଆମର ଯୋଉ ଭାଇଟାଲ ଏନର୍ଜି, ଯୋଉ ଲାଇଫ ଫୋର୍ସ କଥା ଆମେ କହୁଛୁ, ତାକୁ ଯଦି ଆମେ ଗୋଟେ ସବଲିମେସନକୁ ନେଇଗଲେ, ନର୍ମାଲ ହାଇଟରୁ ତାକୁ ଯଦି ଆମେ ଇନକ୍ରିଜ କରି ନେଇଗଲେ, ବିୟଣ୍ଡ ନର୍ମାଲ ଲିମିଟ୍ସ ଯଦି ଆମେ ନେଇଗଲେ, it is not enough. ଏଇଟା କେବେ ଯଥେଷ୍ଟ ନୁହେଁ। ଆଉ ରାଦର ଆମକୁ କହିବାକୁ ଗଲେ ଅନେକ ସମୟରେ ଭଲ ଅପେକ୍ଷା ବିପଦ ବେଶୀ ତାର ପଛଆଡ଼େ ଅଛି। କାହିଁକି ନା ଡିଭାଇନର ବା ଯୋଉ ଆମେ ଦେଖିଲେ ପାୱାର ଅଫ the gods, ଆଙ୍କର ଅଧୀନରେ କାମ କରିବା ଅପେକ୍ଷା ବା ତାର ଅଧୀନତାକୁ ସ୍ୱୀକାର କରିବା ଅପେକ୍ଷା ବେଶୀ ସମ୍ଭାବନା ରହୁଛି ଆସୁରିକ ଫୋର୍ସେସ୍। ଆଉ ଅବଭିୟସଲି ଆମେ ଦେଖିଛୁ ଆସୁରିକ ଫୋର୍ସେସ୍ କାହିଁ କୁହାଯାଉଛି, ଅସୁରମାନେ ଏମିତି କରନ୍ତି। ଆମେ ଦେଖିଛୁ, ଆମ ଉଦାହରଣ ଆମର ପ୍ରାକ୍ତନ ଯୋଉ ଯେତେ ସବୁ ପୌରାଣିକ ଏସବୁ ରହିଛି, ଯେତେ ସବୁ ସିମ୍ବଲିକାଲ ଭାବେ ରଖାହେଇଛି, ସେ ଭିତରେ ଏଗୁଡ଼ାକ ସବୁ ସିମ୍ବଲାଇଜ କରାହେଇଛି ଯେ ଏମିତି ସେମାନେ ୟୁଟିଲାଇଜ କରନ୍ତି ଆଉ ଆମେ ୟୁଟିଲାଇଜ ହେଇଯାଉ। ତେଣୁ ଗୋଟେ ଖାଲି to have a great vital energy acting in you, ଗୋଟେ ବିରାଟ ବିପୁଳ ପ୍ରାଣଶକ୍ତି ଯେ ଆମ ଭିତରେ କାମ କରିଗଲେ, it not enough, ଏଇଟା ସଫିସିଏଣ୍ଟ ନୁହେଁ। କଣ ଦରକାର? It must be put in contact with the higher consciousness. ଯଦି ସେଇଟା ଗୋଟେ ଉଚ୍ଚତର ଚେତନାର ସାଙ୍ଗରେ ଯଦି ସମ୍ପର୍କିତ ନହେଲା, ତାହେଲେ ବଡ ଭୟଙ୍କର, ଯଥେଷ୍ଟ ନୁହେଁ ଏଇଟା କେବେ ହେଲେ। ତିନୋଟି ଜିନିଷ ନିଶ୍ଚିତ ଭାବରେ ଆମେ ମାନେ ରଖିବା ଆମ ଆଖି ଆଗରେ। ତିନିଟି ଜିନିଷକୁ ପାଳନ ନ କରିବା ଯଦି, ତାହେଲେ ଏଇ ଭୟଟି ଆମ ପାଇଁ ରହିବ। ଯୋଉ କଥାଟା ଦେଖିଲେ, ଆଇଦର ଆମେ ଗୋଟେ ଆସୁରିକ ଶକ୍ତିର ଅଧୀନକୁ ପଳେଇବା ଆମ ପ୍ରାଣଶକ୍ତିଟି, କିମ୍ବା ଗୋଟେ ଅସିଲେସନ ଭିତରେ ରହିବ ସବୁବେଳେ, କିମ୍ବା ଗୋଟେ ମିକ୍ସଚର ଅଫ ଅପୋଜାଇଟ୍ସ, ତାର କାର୍ଯ୍ୟ ଗୁଡାକ ଏମିତି ହଉଥିବ, ପରସ୍ପର ବିରୋଧୀ ଜିନିଷର ଗୋଟେ ଅଦ୍ଭୁତ ମିଶ୍ରଣ, କନଫ୍ୟୁଜ ମିକ୍ସଚର, ସେ ମାନେ ଏମିତି ଗୋଟେ ମିଶ୍ରଣ ଯାହା ମିଶ୍ରଣ କି କିଛି ଠିକ ଠିକଣା ନାହିଁ, ସେଇ ଟାଇପର କାର୍ଯ୍ୟ ଗୁଡାକ ଘଟୁଥିବ। ତେଣୁ ପ୍ରଥମ ଜିନିଷଟି ହଉଛି must be put in contact with higher consciousness. ଉଚ୍ଚତର ଚେତନା ସହିତ ଇଏ ନିଶ୍ଚିତ ଭାବରେ ସମ୍ପର୍କିତ ହବ। ତା ସହିତ must be surrender to the true control. ଏଇ ଯୋଉ ଟ୍ରୁ କଣ୍ଟ୍ରୋଲ, ଯୋଉ ବାସ୍ତବ ନିୟନ୍ତ୍ରଣ କୋଉଠୁ ଆସିବ ସେଠି ନା, ଏଇ ଯୋଉ ହାୟର କନସିୟସନେସଟି, ଉଚ୍ଚତର ଚେତନାଟି ରହିଲା, ସେଇ ଉଚ୍ଚତର ଚେତନାର ଯୋଉ ପ୍ରକୃତ ନିୟନ୍ତ୍ରଣ, ତାହାର ପାଖରେ ଏଇ ପ୍ରାଣଶକ୍ତିଟି ନିଜକୁ ସରେଣ୍ଡର କରୁଥିବ, ସମର୍ପିତ କରୁଥିବ। ମଷ୍ଟ ବି, ଏଥିରେ କୌଣସି should କଥା ବ୍ୟବହାର କରିନାହାନ୍ତି। ଇଟ୍ ମଷ୍ଟ ବି, ଏଇଟା ହିଁ ହବ, ତା ନହେଲେ ବି ସମ୍ଭବ ନୁହଁ। ସେ ଯୋଉ ଟ୍ରାନ୍ସଫର୍ମେସନ କଥା ଆମେ କହୁଛୁ, ସେଇଟା କେବେ ହେଲେ ସମ୍ଭବ ହେଇପାରିବନି। ତୃତୀୟ ଜିନିଷଟି ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। It must be placed under the government of the divine, under the government of the divine. ମାଙ୍କର ଯୋଉ ଶାସନ, ଦିବ୍ୟ ଶାସନ, ଭଗବତ ଅନୁଶାସନ, ତାହାରି ଅଣ୍ଡରରେ ସେ ରହିବ। ବଡ ବ୍ୟାପକ କଥା ଏଠି। ଆଉ ଏଇଟା ହିଁ ସର୍ବମୂଳ। ଆମର ସେ ବାକି ରୂପାନ୍ତର ହେଇକିରି ଆମେ କେତେ ଦୂର ଅତିମାନସ ହବା କି ଅତିମାନବ ହବା କି କଣ ହବା, ସେ ତ ବହୁତ ପଛର କଥା ଅଛି। ଆମେ ତା ବିଷୟରେ ବେଶୀ ଆମର ସମୟ ଆଉ ସମୟକୁ ଅତିବାହିତ କରିବା ବୁଦ୍ଧିମାନର କାମ ନୁହେଁ। କାମ ହଉଛି ଆମ ଭିତରେ ବର୍ତ୍ତମାନ ଏଇସବୁ, ଇଏ ହିଁ ଆମକୁ ଯୋଗେଇ ଦବ ପ୍ଲାଟଫର୍ମ। ଆଉ ଏଇ ତିନୋଟି ଜିନିଷକୁ ଆମେ କେବେ ବି ଭୁଲିବାନି। ଆଉ ପ୍ରାଣର ଏଇ ଯୋଉ ଗୋଟେ ତଳକୁ ଖସି ଆସିବା, ସବୁବେଳେ ଗୋଟେ ବିପଦ ଭିତରକୁ ବିପଦଗାମୀ କରିବାର ଏଇ ଯୋଉ ଗୋଟେ ଟେଣ୍ଡେନ୍ସି ତା ଭିତରେ ଅଛି ବୋଲି ଆମେ ୟୁଜୁଆଲି ଧରି ନେଇଛୁ। ଅନେକ ସମୟରେ ଆମେ ଶ୍ରୀଅରବିନ୍ଦ କହୁଛନ୍ତି ସମଟାଇମ୍ସ, କିନ୍ତୁ ପ୍ରାୟତଃ ଆମେ ଅନୁଭବ କରୁଛୁ ଗୋଟେ ପ୍ରକାର କଣ୍ଟେମ୍ପ୍ଟ ଆମ ଭିତରେ ଆସୁଛି, ଗୋଟେ ଘୃଣା ବା ଗୋଟେ ନିନ୍ଦା ଏଇ ଯୋଉ ଭାଇଟାଲ ଫୋର୍ସର କାର୍ଯ୍ୟର, କିମ୍ବା ଆମେ ତାକୁ କଣ୍ଡେମ୍ ବି କରୁଛୁ ଅନେକ ସମୟରେ। ପ୍ରାଣଶକ୍ତି କରା ବି କୁହା ବି ଯାଉଛି ତାକୁ, ଏପରିକି ଦମନ କରିବା କଥା କୁହାଯାଉଛି ଯୋଉଥିପାଇଁ, ଏବଂ ସେଇଟା ଗୋଟେ ବଡ ଖରାପ ଜିନିଷ, ଆଉ ତମେ ତାକୁ ତା ପାଇଁ ଗୋଟେ ନିନ୍ଦା, ତା ପାଇଁ ଗୋଟେ ଘୃଣା, ଏଇ ଭାବଟି ଦିଆଯାଉଛି। କାହିଁକି ନା because it has an insufficient light. ଏମିତି କାହିଁକି ହେଇଯାଉଛି ନା ତା ପାଖରେ ଗୋଟେ ସଫିସିଏଣ୍ଟ ଲାଇଟ୍ ନାହିଁ, ଆମେ ତାକୁ ଦେଇନେ। ଡିଭାଇନ ଲାଇଟ୍ ଯଦି ଆମେ ନ ପହଞ୍ଚେଇବା ସେଇ ସ୍ତରକୁ ନେଇକରି, ଯଦି ତାକୁ ଏନଲାଇଟେନ୍ ନ କରିବା, ତାହେଲେ ତାର ରହିଲା ଅଭାବଟି। ଆଣ୍ଡ ସେଇଭଳିଆ ଭାବରେ ଗୋଟେ କଣ୍ଟ୍ରୋଲ, ଗୋଟେ ତା ଉପରେ ନିୟନ୍ତ୍ରଣ ସେଇଠି ରହୁନି। ଆଉ ସେ ସବୁବେଳେ ଯଦି କାହା ସହିତ ଯୋଡ଼ି ହେଇକି ରହୁଛି, most of the time it is wedded to an ignorant undivine movement. ଗୋଟେ ଅଜ୍ଞ ଅଦିବ୍ୟ ଗତିବୃତ୍ତି ଗୁଡ଼ିକ ସହିତ ସେ ସବୁବେଳେ ଯୋଡ଼ି ହେଇକିରି, ବାନ୍ଧି ହେଇକି, ୱେଡେଡ ହେଇକି ରହିଛି। ସେଥିପାଇଁ ଆମେ ଦୋଷ ପ୍ରକୃତରେ ସିଏ ଯେ ଖରାପ ସେଇଟା ନୁହେଁ, ଯେହେତୁ ସିଏ ଏମିତି ଗୋଟିଏ ମାନେ ଭିତର ଦେଇକି ସେ ଅଛି, ସେଇଥିପାଇଁ ଏଭଳି ଭାବରେ ସେ ତିଆରି ହେଇଛି। ଏବଂ ଯଦି ଆମେ କହିବା, ବୋଧ ହୁଏ ଏଇଥିପାଇଁ ଦରକାର ପଡୁଛି ତାର ଓପନିଂ ଟୁ ଇନ୍ସପିରେସନ, ମାନେ to get inspiration from a higher source ବା opening to a higher power, ବୋଧ ଏଇଥିପାଇଁ ଆବଶ୍ୟକତା ପଡୁଛି। ଆଉ ଆମେ ତାକୁ ଖାଲି କଣ୍ଡେମ୍ କରିଦେଇକିରି ତାକୁ ଯଦି ଆମେ ଗୋଟେ ପ୍ରକାର ଭାବରେ ତାକୁ ଯଦି ଆମେ ଅସମ୍ମତ ଦୃଢ ଭାବରେ ତାକୁ ଇଏ କରିବା, ଅସ୍ୱୀକାର କରିଦେବା, ସେତିକିରେ ସମସ୍ୟାର ସମାଧାନ ହେଇଯାଉନି। ବୁଝିବା ଦରକାର ତାକୁ କଣ ଆବଶ୍ୟକତା ଅଛି। There is a necessity of opening to inspiration and power from a higher source. ଗୋଟେ ଉଚ୍ଚତର ସୋର୍ସରୁ ଆମେ ଗୋଟେ ଇନ୍ସପିରେସନ ତାକୁ ଆମେ ଯୋଗେଇ ଦେବା, ଗୋଟେ ପାୱାର ତାକୁ ଆମେ ଯୋଗେଇ ଦେବା। ଆଉ ଏଇ ଯୋଉ ପ୍ରକାର ଫୋରମ ଆମେ ସବୁ କରୁଛୁ, ଏଇ ହଉଛି ଆମ ପାଇଁ ଗୋଟେ ସୋର୍ସ, ଆମେ ଏଇଠୁ ନବା ଏବଂ ବାଇ that we ଆମେ କନେକ୍ଟେଡ ହେଇଯିବା ମାଙ୍କ ସହିତ। ଆଉ ମାଙ୍କ ସହିତ କନେକ୍ଟେଡ ହେଇକି ସେଇ ସୋର୍ସରୁ ଆମେ ଯୋଉ ଜିନିଷ ଗୁଡ଼ିକ ପାଇବା, ତାକୁ ଆମେ ଇନଫ୍ୟୁଜ କରିବା ଆମର ଏଇ ଭାଇଟାଲ ବିଙ୍ଗ ଭିତରେ ଆଉ ଭାଇଟାଲ ଏନର୍ଜିକୁ ରେକ୍ଟିଫାଏ କରିବା ଦିଗରେ। କିନ୍ତୁ ମନେ ରଖିବା, ଯଦି ଉଚ୍ଚତର ସୋର୍ସ ସହିତ କନେକ୍ଟେଡ ନହେଲା ଏବଂ ଭାଇଟାଲ ଏନର୍ଜି ଯଦି ଏଇଭଳି ଭାବରେ ବିଶ୍ୱଗତ ପ୍ରାଣଶକ୍ତି ସହିତ ଯୋଡ଼ି ହେଇକିରି ନ ରହିଲା ଆଉ ମାନେ ତାର ଧାରାରେ ଯଦି ଇଏ ମାନେ ନ ଚାଲିଲା, ନିଜେ ସେ ଯଦି ନିଜେ ଅଲଗା ହେଇଯାଏ, ଭାଇଟାଲ ଏନର୍ଜି ବାଇ ଇଟସେଲ୍ଫ ଯଦି ଆମେ କହିବା, ତାହେଲେ ସିଏ କିଛି ବି କରିପାରିବ, ଲିଡ୍ସ ନୋ ହେୟାର, ସେ କୋଉଠି ନେଇପାରିବ। By itself vital energy leads nowhere. ତାର ନିଜର ସେ ଯେମିତି ଆମେ କହିବା ଯେ ଉଦାହରଣ ମୁଁ ଦଉଥିଲି, ଯୋଡ଼େ ବ୍ୟାଟେରୀ ପକାଇଲେ ଆମେ ଗୋଟେ ରେଡିଓରୁ ଆମେ ଶୁଣିପାରୁଛୁ। ବ୍ୟାଟେରୀ ଦିଟା ଯଦି ଆମେ ଥୋଇଦବା ବାହାରେ, ଯଦି ଏଇ ବ୍ୟାଟେରୀ ଦିଟା ହିଁ ଦ୍ୱାରା ହିଁ ଆମେ ରେଡିଓଟିକୁ ଶୁଣିପାରୁଥିଲେ, ତାହେଲେ ଆମେ ବ୍ୟାଟେରୀ ଦିଟା ବାହାରେ ଥୋଇଦବା ଆଉ ଶୁଣିବା। ବାଇ ଇଟସେଲ୍ଫ ସେ କିଛି ବି ଶୁଣେଇ ପାରିବନି, କିଛି ବି କରିପାରିବନି। ଜଷ୍ଟ ଗୋଟେ ରଫ ଉଦାହରଣ ଆମେ ଦେଖିଲେ। ଆଉ ଯଦି ସିଏ ତାକୁ ଛାଡ଼ି ଦିଆଗଲା ତାର ଧାରରେ, runs in checkered, often painful and ruinous circles. ଗୋଟେ ଏମିତି ସର୍କଲ ଭିତରେ ସେ ଘୁରି ବୁଲିବ, ସେ ସତରଞ୍ଜ ପଟା ଭଳିଆ ଚେକର୍ଡ ମୁଭମେଣ୍ଟ ତାର ସବୁବେଳେ ବାନ୍ଧି ହେଇଥିବ।
ଗୋଟେ ଇଏ ଭିତରେ, ଆଉ ବଡ କଷ୍ଟକର ଆଉ ଧ୍ୱଂସମୁଖୀ ସର୍କଲ ଭିତରେ ସେ ଘୁରୁଥିବ। ଏମିତିକି ତାକୁ ଯଦି ତାର ଧାରାରେ ଏକଦମ ବି ଛାଡି ଦିଆଯାଏ, takes even to the precipice, ସିଏ ମଧ୍ୟ କୁଆଡେ ତ ନେଇପାରିବନି, ଭଲ ଭଲ ଦିଗକୁ ନେଇପାରିବନି, ରାଦର ଗୋଟେ ପ୍ରେସିପିସ୍ ପାଖରେ ନେଇ ପହଞ୍ଚେଇଦବ, ଗୋଟେ ପୁରା ଖଣ୍ଡା ଧାର ଶୀର୍ଷ ଧାର ପାଖରେ ପାହାଡରେ ପହଞ୍ଚେଇଦବ, ଯୋଉଠିକି ପଡିଗଲେ ଆଉ ଆମକୁ ବାଟ ନାହିଁ ଉଠିବା ପାଇଁ। Because କାହିଁକି, କାରଣ କଣ? It has no right guidance by itself, it has no right guidance. ତା ପାଖରେ ଯୋଉ ଗାଇଡାନ୍ସ, ଯୋଉ ପ୍ରକାର ମାର୍ଗଦର୍ଶନ ରହିବାର କଥା, ତା ପାଖରେ ନାହିଁ। ସେଇଥିପାଇଁ ଦରକାର ପଡୁଛି, it must be connected with the dynamic power of higher consciousness. ଗୋଟେ ଉଚ୍ଚତର ଚେତନା ସାଙ୍ଗରେ ଦରକାର ପଡୁଛି, ସିଏ ଯୋଡି ହେଇକି ରହିବ। ଖାଲି ସେତିକି ନୁହେଁ, ଖାଲି ଉଚ୍ଚତର ଚେତନା ସାଙ୍ଗେ ଯୋଡି ହେଇକି ରହିଲେ ବି ହବନି। ତା ଭୟଟା ଆମେ କଣ ଦେଖିଲେ ନା, ବହୁତ ଉଚ୍ଚ ସ୍ତରକୁ ଉଠି ଯାଇକିରି, ଏଲିଭେଟେଡ ହେଇକିରି ବା ସବ୍ଲିମେଟେଡ ହେଇକିରି ସେ ମଧ୍ୟ ଆସୁରିକ ଫୋର୍ସର କାର୍ଯ୍ୟ କରିପାରେ ବା ତାଙ୍କର ଅଧୀନକୁ ଚାଲି ଯାଇପାରେ। ତେଣୁ ଯେତେବେଳେ ସେ କନେକ୍ଟେଡ ହଉଥିବ, ଦୁଇଟି ଦିଗକୁ ଏକା ସାଙ୍ଗରେ କନେକ୍ଟେଡ ହଉଥିବ। କନେକ୍ଟେଡ ହଉଥିବ ଗୋଟେ ହାୟର କନସିୟସନେସ ଡାଇନାମିକ ପାୱାର ସାଙ୍ଗରେ, ଉଚ୍ଚତର ଚେତନାର ଗୋଟେ କ୍ରିୟାତ୍ମକ ଶକ୍ତି ସାଙ୍ଗରେ ସମ୍ପର୍କିତ ହେଲା, ଯାହାଫଳରେ ତାର ନିଜର ଶକ୍ତି ବହୁଗୁଣିତ ହେଲା, ଇଣ୍ଟେନ୍ସିଫାଇ ହେଲା, ଗୋଟେ ଇମ୍ପିଟସ୍ ଫିଲ୍ କଲା ତା ଭିତରେ, ଠିକ ହେଲା। ତାର ସହିତ ୱିଥ୍ the divine force, ଦିବ୍ୟ ଶକ୍ତି ସହିତ ମଧ୍ୟ ଯୋଡି ହେଇକି ରହିବ। ସବୁବେଳେ ମା ରହିବେ ସାଙ୍ଗରେ। ଯଦି ସବୁ ଆମେ କରୁଛେ, ଠିକ ଅଛି, କିନ୍ତୁ ଯେତେବେଳେ ବାବାଜୀ ମହାରାଜ, ପରମ ପୂଜ୍ୟ ମହାରାଜ ଯେତେବେଳେ କଥା କହିଛନ୍ତି ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ବହୁ ଜାଗାରେ କହିଛନ୍ତି, ବାରମ୍ବାର କହିଛନ୍ତି, ନିରନ୍ତର ମା ନାମ, ଏଇ ମା ନାମ ସ୍ମରଣ କର, ନିରନ୍ତର ମା ଏଇ ନାମ ଜପ କର, ନିରନ୍ତର। ନିରନ୍ତର କହିବାର ଅର୍ଥ କନେକ୍ଟେଡ ହେଇକି ରହିବା ଡିଭାଇନ ଫୋର୍ସ ସହିତ, ମାଙ୍କର ଫୋର୍ସ ସହିତ, ମାଙ୍କର ଚେତନା ସହିତ କନେକ୍ଟେଡ ହେଇକି ରହିବା। That we କଣ ହବ ନା, ସେଇ ଯୋଉ ମାଙ୍କ ପାଖରୁ ଯୋଉ ଜିନିଷ ଗୁଡିକ ଆସୁଛି, ଆଉ ସବୁବେଳେ ଆସୁଛି, ସବୁବେଳେ ଆସୁଛି, ଆମେ ତାକୁ ଜାଣୁ ବା ନ ଜାଣୁ। ଯେମିତି ଆମକୁ ଲାଗୁଛି ସ୍ଥିର ହେଲା ଭଳି, କିନ୍ତୁ ପୃଥିବୀ ଗୋଟେ ଟ୍ରେମେଣ୍ଡସ୍ ସ୍ପିଡରେ ଘୁରୁଛି। କୋଉଦିନ ଆମେ ଅନୁଭବ କରିନୁ। ପୃଥିବୀ 1 ଲକ୍ଷ କିଲୋମିଟର ସ୍ପିଡରେ ସମଥିଙ୍ଗ, ଆହୁରି ବେଶୀ, 1,65,000 ବୋଲି କହନ୍ତି ଘଣ୍ଟା ପ୍ରତି, ସେତିକି ସ୍ପିଡରେ ସେ ଘୁରୁଛି ସୂର୍ଯ୍ୟ ଚାରିପଟେ। କୋଉଦିନ ତ ଆମେ ଅନୁଭବ କରୁନୁ, କିନ୍ତୁ ସେ ଘୁରିବା ଭିତରେ ଆମେ ବି ଘୁରୁଛୁ ଆଉ ଅବଲୀଳା କ୍ରମେ ଆମେ ସେଟାକୁ ଗ୍ରହଣ କରି ନେଇଯାଉଛୁ କନସିୟସ୍ ନହେଲେ। ମାଙ୍କର ଶକ୍ତି, ମାଙ୍କ ଚେତନା ଆସୁଛି ଆମ ପାଖକୁ। ସିଏ ସବୁବେଳେ କନେକ୍ଟେଡ ହେଇକି ଆମ ସହିତ ରହିବାକୁ ଚାହୁଁଛନ୍ତି, କିନ୍ତୁ ଆମେ କନେକ୍ଟେଡ ହେଇପାରୁନୁ। ଯଦି ଏଇଭଳି ଭାବରେ ଆମେ କନେକ୍ଟେଡ ହଉ, ତାହେଲେ କଣ ହବ ନା, ଆମ ଭିତରେ ଗୋଟେ ଗ୍ରେଟ୍ ଆଉ ଲୁମିନସ୍ ପର୍ପୋଜ ଯୋଉ ଅଛି, ଯୋଉଟାକି ସେ ସର୍ଭ କରିବା ପାଇଁ ବା ଆମ ଭିତରେ ତିଆରି କରିବା ପାଇଁ ମା ଚାହୁଁଛନ୍ତି ଏବଂ ଅଲୱେଜ ସି is acting. ଆମର ଏଇ ଯେତେ ପ୍ରକାର ଇମ୍ପରଫେକ୍ସନ ଥାଉ ନା କାହିଁକି, ଇଏ ସବୁ ଭିତରେ ଦେଇକି, ଥ୍ରୁ ଅଲ୍ this ଇମ୍ପରଫେକ୍ସନ, ସିଏ କିନ୍ତୁ ତାଙ୍କର ଅହରହ ପ୍ରଚେଷ୍ଟା କରିଚାଲିଛନ୍ତି। ତେଣୁ ଯୋଉ କଥାଟି ଆମେ ଦେଖିବା ଏଠି, ସେ କଥାଟି ହଉଛି କଣ ନା, ଆମକୁ ଗୋଟେ କନେକ୍ସନ ଏଷ୍ଟାବ୍ଲିଶ କରିବାକୁ ପଡିବ। କଣ କନେକ୍ସନ? ଯୋଡ଼ିଏ ପ୍ରକାର କନେକ୍ସନ ଆମେ ଏଷ୍ଟାବ୍ଲିଶ କରିବା। ଗୋଟେ ହେଲା ଅପୱାର୍ଡ, ଉର୍ଦ୍ଧ୍ୱମୁଖୀ ଗୋଟାଏ ସଂଯୋଗ। କାହା ସହିତ? ହାୟର କନସିୟସନେସ୍ ସହିତ, ଯୋଉଠିକି କଣ ହବ ନା, impulsion from the higher force, ମାନେ ଉଚ୍ଚତର ଶକ୍ତି ପାଖରୁ ଯୋଉ ଇମ୍ପଲସନ ଆସିବା କଥା, ଯୋଉ ଶକ୍ତି ଆସିବାର କଥା, ପ୍ରବେଗ ଆସିବା କଥା, ସେଗୁଡିକ ଆସିପାରିବ, ଲାଇଟ୍ ଆସିପାରିବ, ଏସବୁ ଆସିପାରିବ, ଆମେ ତାକୁ ଗ୍ରହଣ କରିପାରିବା।
ଏଇଟା ହେଲା ଗୋଟେ ମୁଭମେଣ୍ଟ ଜରୁରୀ। ଯୋଉଠି ଅଛେ ସେଇ ସର୍କଲ ଭିତରେ ଯଦି ସବୁବେଳେ ଆମେ ଭାଇଟାଲ ବିଙ୍ଗ ବା ଭାଇଟାଲ ଏନର୍ଜି ଆମର ଘୁରି ବୁଲୁଥିବ, ତାହେଲେ ଆମେ କେବେ ହେଲେ ଆମର ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ତେଣୁ ଯୋଡ଼ିଏ ମୁଭମେଣ୍ଟ ନେସେସରି। ଗୋଟେ ମୁଭମେଣ୍ଟ ହେଲା ତାର ଅପୱାର୍ଡ ମୁଭମେଣ୍ଟ, ଯୋଉଠିକି vital energy, vital being rises above to go beyond its limitations. ସେ ଲିମିଟେସନ୍ସରୁ ପାରି ହେଇକି ଆଗକୁ ଯିବ, to join with the higher consciousness, ଗୋଟେ ଉଚ୍ଚତର ଚେତନା ସହ ଯୋଡ଼ି ହେବ ଏବଂ steps itself into the light. ସେ ନିଜକୁ ଆଲୋକ ଭିତରକୁ ନେଇକି ବୁଡ଼େଇ ଦବ। ହାୟର ଫୋର୍ସର ଆଲୋକ, ହାୟର ଫୋର୍ସର ଯୋଉ ଇମ୍ପଲସନ, ଉଚ୍ଚତର ଶକ୍ତିର ଯୋଉ ପ୍ରେରଣା, ତାହାରି ଭିତରେ ସେ ନିଜକୁ, ଏଇଟା ହଉଛି ତାର ଗୋଟେ କଣ ଗୋଟେ ଦିଗ, ଗୋଟେ ଗତି ତା ଭିତରେ ଆମେ ତାକୁ ଦବା। ଆମ ଭିତରେ ଆମକୁ କରିବାକୁ ପଡିବ ଜିନିଷ ଗୁଡ଼ିକ। Other is downward. ଆଉ ଗୋଟେ ମୁଭମେଣ୍ଟ ଆମ ଭିତରେ ମଧ୍ୟ ଦରକାର ଏଇ ଭାଇଟାଲ ଏନର୍ଜିର, ଏଇ ଯୋଉ ପ୍ରାଣିକ ଶକ୍ତିର। ଆଚ୍ଛା, ଏଇଟା କାହିଁକି ଦରକାର ପଡୁଛି କି? ଆଗରୁ ତମେ ଦେଖିଲେ ଯୋଉ ଗୋଟେ କନେକ୍ସନ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡୁଛି ଡିଭାଇନ ଫୋର୍ସ ସହିତ, ଆମେ କହିବା କେମିତି ଆମେ ଯୋଡି ହବା, କେମିତି ଆମେ ମାଙ୍କ ଶକ୍ତି ସହିତ ଆମର ପ୍ରାଣ ଶକ୍ତିକୁ ଯୋଡ଼ିକି ରଖିପାରିବା। ସେଇଥିପାଇଁ ଦିଟା ମୁଭମେଣ୍ଟ କଥା ଦରକାର ପଡୁଛି। ଡାଉନୱାର୍ଡ ମୁଭମେଣ୍ଟରେ କଣ ଅଛି? Vital remains silent. Downward movement ତାକୁ ଆମେ ସେ ଯୋଉ ବାହାରେ, ଯୋଉ ବାହାର ଦୁନିଆ ଭିତରେ, ଯୋଉ ଆଉଟୱାର୍ଡ ଫିଜିକାଲ ନେଚର ଭିତରେ ସେ ବହୁତ ଭାବରେ ବ୍ୟସ୍ତ ରହିକରି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚଳଚଞ୍ଚଳ ହେଇ ରହୁଛି, ତାକୁ ସାଇଲେଣ୍ଟ କରିବା ଦରକାର, ଟ୍ରାଙ୍କୁଲାଇଜ, ତାକୁ ଗୋଟେ ଟ୍ରାଙ୍କୁଲାଇଜ କରିବ, ସେ ଟିକେ ନୀରବ ନିଶ୍ଚଳ ହେଇକି ରହିବ, ପିଓର। ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି empty of the ordinary movement. ଏଟା କିନ୍ତୁ କଷ୍ଟକର। ଅର୍ଡିନାରୀ ମୁଭମେଣ୍ଟସକୁ ପୁରା ଶୂନ୍ୟ କରିଦେଇକି ମାନେ କରିବା କଷ୍ଟ, କିନ୍ତୁ ସମ୍ଭବ। ଅର୍ଡିନାରୀ ମୁଭମେଣ୍ଟ ଗୁଡାକ ସବୁ କନଭର୍ଟ, ତା ନହେଲେ ଅର୍ଡିନାରୀ ମୁଭମେଣ୍ଟ କନଭର୍ଟ ହବନି। ଯୋଉ ବାହାର ଆଉଟୱାର୍ଡ ଲାଇଫର ଯୋଉ earthly life will become life divine. ଯଦି ଆର୍ଥଲି ଲାଇଫ ଯେମିତି ଅଛି ସେମିତି ଥିବ, ତାହେଲେ ଲାଇଫ ଡିଭାଇନ କଣ ହେଲା ସେ? ତ ଏଇ ଯୋଉ ମାନେ ସାଇଲେଣ୍ଟ ସେ ହବ, ପିଓର ହବ, ଏଇସବୁ ଜିନିଷଟି ହବ, ଏଇସବୁ ହେଇକରି ସେ ଅପେକ୍ଷା କରିବ, ୱେଟିଂ ହେଲେ ଯାଇ କଣ ହବ ନା ଅପେକ୍ଷା କରିବ କାହାକୁ ନା till the dynamic power from above descends. ହେଲେ ଯାଇକରି ଡାଇନାମିକ ପାୱାରଟି, ସେ ଯୋଉ ଉଚ୍ଚତର ଶକ୍ତି ବା ମାଙ୍କର ଯୋଉ କୃପା ଶକ୍ତି ସେଇଠି ଓହ୍ଲେଇ ପାରିବ। ଯଦି ସ୍ଥିରତା ପ୍ରତ୍ୟେକ ଜାଗାରେ ଏଇ କଥାଟି ମନ ଭିତରେ ବି ସେ ସ୍ଥିରତା କଥା କହିଛନ୍ତି, ଏମିତିକି ଶରୀର ଭିତରେ ଶକ୍ତିକୁ ସଂଗ୍ରହିତ କରିବା ପାଇଁ ଶରୀରର ସ୍ଥିରତା କଥା କହିଛନ୍ତି, ତାର ଭିତରେ ଟ୍ରାଙ୍କୁଲିଟି ଆସିବା ପାଇଁ କହିଛନ୍ତି। ସବୁ ଜାଗାରେ ଦରକାର। ସବୁବେଳେ ଯଦି ଆନ୍ଦୋଳିତ ହେଇକି ଜଣେ ରହିଲା, ଅସିଲେଟେଡ ହେଇକି ରହିଲା, ତାହେଲେ କେବେ ଗୋଟେ ପାୱାର, ଗୋଟେ କନସିୟସନେସ ସେଟଲ ହେଇପାରିବନି। ସେଟଲ ହେବା ପାଇଁ ହେଲେ till the dynamic power from above descends into it, ସେଇ ପର୍ଯ୍ୟନ୍ତ ସେ ଅପେକ୍ଷା କରିବ ଏ ଡାଉନୱାର୍ଡ ମୁଭମେଣ୍ଟରେ। ସେ ଡାଇନାମିକ ପାୱାର ବା ସେ ଯୋଉ ଉଚ୍ଚତର ଶକ୍ତିଟି ଉର୍ଦ୍ଧ୍ୱରୁ ମାଙ୍କର ଶକ୍ତି ସେ ଡିସେଣ୍ଡ କରିବ ଆଉ ତାକୁ ଚେଞ୍ଜ କରିବ, changes it to its true self. ତାକୁ କଣ କରିବ ନା ତାକୁ ଟ୍ରୁ ସେଲ୍ଫ, ସେ ପ୍ରକୃତରେ ଯାହା ସେଇଥିରେ ଚେଞ୍ଜ କରିଦବ। Not that ଯେ ସେ ତାକୁ ଏବୋଲିଶ କରିଦବ ବା ତାକୁ ଏନିହିଲେଟ କରିଦବ, ସେଥିପାଇଁ ସେ ଶକ୍ତି ଆସିବନି ଉଚ୍ଚତର ଶକ୍ତି। ତାକୁ ସେ ତାର ଅସଲ ଯୋଉ ରିଅଲ ତା ଭିତରେ ଯୋଉ ଜିନିଷଟି ଅଛି ତା ପାଖରେ ନେଇ ପହଞ୍ଚେଇଦବ ଏବଂ informs its movements with knowledge as well as power. ଜ୍ଞାନ ଏବଂ ଶକ୍ତି ଉଭୟ ତାକୁ ଯୋଗେଇ ଦବ, ଯଦ୍ୱାରା କି ତାର ପ୍ରତ୍ୟେକ ଗତିବୃତ୍ତି ଗୁଡ଼ିକ ଯଥାର୍ଥ ମାର୍ଗରେ ଗତି କରିପାରିବ। ଯଦି ଡାଉନୱାର୍ଡ ମୁଭମେଣ୍ଟଟି ଏଇଭଳି ଭାବରେ ଆମ ଭିତରେ ସେଟଲ ହୁଏ, ଏଇସବୁ ଜିନିଷ ଗୁଡ଼ିକ ଆମ ଭିତରେ ଆମର ଯୋଉ ଭାଇଟାଲ ବିଙ୍ଗ ରହିଛି ଏବଂ ଭାଇଟାଲ ବିଙ୍ଗ ଭିତରେ ଭାଇଟାଲ ଏନର୍ଜି ରହିଛି, ଏଇସବୁ ଗତିବୃତ୍ତି ଗୁଡ଼ିକ ଆମ ଭିତରେ ତିଆରି କରିବାର ଅଛି। ଆମ ପାଇଁ ଯଦି କିଛି କରିବାର ଅଛି, ତାହେଲେ ଏଇ ହେଉଛି ଆମ ପାଇଁ ଭାଇଟାଲ ଫିଲ୍ଡର ଇଏ ହେଉଛି କାର୍ଯ୍ୟ। ଆମେମାନେ ନିଶ୍ଚିତ ଭାବରେ ଏଗୁଡ଼ିକ ସବୁ ନେଇକି ଆମେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ଆଉ by dint of Mother's grace, ଯୋଉ ମାଙ୍କ କୃପା ଅନବରତ ଆମ ସହିତ ରହିଛି, ସବୁବେଳେ ରହିଛି, ସେ କୃପା ଆମକୁ ସାହାଯ୍ୟ କରିବ ଏବଂ ସେ କୃପାର ଫଳରେ, ମାଙ୍କର କୃପାର ଫଳରେ ହିଁ ଆମେ ଏଇଭଳି ଏକ ବିଶାଳ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ଆମେ ନିଶ୍ଚିତ ଭାବରେ ସକ୍ଷମ ହେଇପାରିବା, ସମର୍ଥ ହେଇପାରିବା। ସବୁବେଳେ ଚେଷ୍ଟା କରିବା ମାଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ସବୁବେଳେ ଆମର ଏଇ ଗୋଟିଏ ଲକ୍ଷ୍ୟ ରହିବ, ଇଚ୍ଛା ରହିବ, ମା ତମର ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ଦିବ୍ୟ ଜନନୀଙ୍କ ଜୟ ହଉ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।